ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁ ଚପ୍। ତ ଆପଣମାନେ ପୁରା ଇଜି ପ୍ରୋସେସ୍ରେ ଘରେ ଆରାମସେ ବନେଇ ପାରିବେ ଏମିତି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କରିବା ଗୋଟେ ସ୍ନାକ୍ସ ଆଇଟମ୍। ସ୍ନାକ୍ସ ଆଇଟମ୍ଟା ମୁଁ କରିବି ଆଜି ଆଳୁଚପ। ଆଳୁଚପ ଲାଗି ମୁଁ ନେଇଛି ଆଳୁ ସିଝେଇକିରି ଦେଖନ୍ତୁ ନେଲି। ତାପରେ ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଅଦା ଛେଚିକି ନେଇଛି, ରସୁଣ କାଟିକି ନେଇଛି, ତାପରେ କିଛି ପିଆଜ ନେଇଛି, ଗୋଟେ ଚାମଚ ବାଦାମ ନେଇଛି, ବିରି ଡାଲି ବି ଗୋଟେ ଚାମଚରୁ ଦେଢ଼ ଚାମଚ ନେଇଛି, ମୁଗ ଡାଲି ବି 2 ଚାମଚ ନେଇଛି, ବୁଟ ଡାଲି ଗୋଟେ ଚାମଚରୁ 2 ଚାମଚ ନେଇଛି, ଗୋଟା ଜିରା ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କସ୍ତୁରୀ ମେଥି ନେଇଛି, ଆମଚୁର ପାଉଡ଼ର ନେଇଛି, ଭୃସଙ୍ଗ ପତ୍ର ନେଇଛି। ମସଲାଟାକୁ କଷିବା ପାଇଁ ତେଲ ନେବି, ତ ଆଉ ହଳଦୀ ଗୁଣ୍ଡ ନେବି, ଲୁଣ ନେବି। ମୁଁ ସେଇଟା ଦେଖେଇ ନାହିଁ ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ଆମେ ମସଲାଟାକୁ ରେଡ଼ି କରିବା। ଆଳୁଚପ ଲାଗି ମସଲାକୁ ଆମେ ରେଡ଼ି କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ନେଲି। ତାପରେ ମୁଁ ତେଲରେ କ'ଣ କ'ଣ ପକାଉଛି ଦେଖନ୍ତୁ। ଆପଣମାନେ ବି କରୁଥିବେ, କିନ୍ତୁ ସମସ୍ତଙ୍କର ପ୍ରିପାରେସନ୍ ଅଲଗା ଅଲଗା ହେଇଥାଏ। ତ ଆଜି ମୁଁ କେମିତି କରିବି ଦେଖିବେ। ମୁଁ ବହୁତ ଇଜିରେ କରୁଛି। ତ ଦେଖନ୍ତୁ, ମୁଁ ଏଠି ପକାଇଲି ଗୋଟେ ଚାମଚ ଜିରା। ତାପରେ ମୁଁ ପକାଉଛି ଯେଉଁ ନେଇଥିଲି ବୁଟ ଡାଲି 2 ଚାମଚ। ତାପରେ ପକାଇଲି ମୁଗ ଡାଲି। ଏମିତି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ଆଳୁଚପ। ତ ଆମେ ସମସ୍ତେ କରନ୍ତି ଅଲଗା ଅଲଗା, ମୋର ବି ଟିକେ ଅଲଗା ହେବ ଆଜି ନିହାତି। ତ ମୁଁ ଡାଲି, ବିରି ଡାଲି, ମୁଗ ଡାଲି, ବୁଟ ଡାଲି ପକାଇଦେଲି। ତାକୁ ଟିକେ ମୁଁ ଭାଜି ଦେଉଛି। ତାପରେ ମୁଁ ପକାଉଛି ଏଠି କଞ୍ଚା ଲଙ୍କା ଗୋଟେ ଚାମଚ କାଟିକି। ଏହା ଟେଷ୍ଟ ବଢ଼ାଇବା ପାଇଁ ଆମେ ପକାଇଦେବା ଏଠି ଗୋଟେ ପିଞ୍ଚ ହେଙ୍ଗୁ। ସେଇଟା ଦେହ ପାଇଁ ବି ବହୁତ ଭଲ। ହେଙ୍ଗୁଟା ବି ବଢ଼ିଆ ବାସ୍ନା। ଦେଖନ୍ତୁ, ଡାଲି ଧୀରେ ଧୀରେ ହେଇଗଲାଣି। ଏବେ ମୁଁ ଏଠି ଭୃସଙ୍ଗ ପତ୍ର କିଛି ପକାଇଲି। ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଲି। ଗୁଣ୍ଡ ମସଲା ପକାଇଲା ବେଳେ ଆପଣ ଗ୍ୟାସଟା ଟିକେ ଲୋ କରିଥିବେ, ନହେଲେ ପୋଡ଼ିଯିବ। ତ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଲି। ରସୁଣ ଛେଚା ପକାଇଲି ହାଫ୍ ଚାମଚ। ଅଦା ଛେଚା ବି ପକାଇଲି। ତାପରେ ଏବେ ମୁଁ ଦେଉଛି ପିଆଜ। ଏଠି ମୁଁ ପିଆଜଟା ପଛରେ ଦେଲି। ଆପଣମାନେ କହୁଥିବେ କାହିଁକି ତେଲରେ ଦେଲେନି, କିନ୍ତୁ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ ତ ତାର ସ୍ମେଲ୍ ବଢ଼ିଆ ହେବ, ଦେଖିବେ, ଏମିତି କରନ୍ତୁ। ତ ଏବେ ମୁଁ ପିଆଜକୁ ଦେଲି। କିନ୍ତୁ ଏବେ ମୁଁ ଲୁଣ ପକାଇଲି ଗୋଟେ ଛୋଟ ଚାମଚ। ତାପରେ ଛୋଟ ଚାମଚ ବୋଲି ଦେଢ଼ ଚାମଚ ପକାଇଲି। ଏବେ ମୁଁ କିଛି ବାଦାମ ପକାଇ ଦେଉଛି। ଏବେ ଆମେ ଆଳୁକୁ ପକାଇବା। ଏଠି ମୁଁ ପକାଉଛି ଗୋଟେ ଚାମଚ ଆମଚୁର ପାଉଡ଼ର ଆଉ କିଛି କସ୍ତୁରୀ ମେଥି। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଲି। ଦେଖନ୍ତୁ, ଏବେ ଆଳୁ ଚପ୍ ପାଇଁ ମସଲାଟା ହେଇଗଲା। ଦେଖନ୍ତୁ, ମୁଁ କିଛି ବେସନ ନେଲି ଆଳୁ ଚପ୍ କରିବା ପାଇଁ। ତ ମସଲାଟା ଆମର ରେଡ଼ି ହେଇଯାଇଛି। ତ ମୁଁ ଟିକେ ଜୁଆଣି ମଥିକିରି ପକାଇଦେଲି ବେସନରେ। ଜୁଆଣିଟା ଦେହ ପାଇଁ ଭଲ। ତାପରେ ଗୋଟେ ଚାମଚ ଲୁଣ ପକାଇଲି। ତାପରେ ଗୋଟେ ପିଞ୍ଚ ହଳଦୀ ପକାଇଦେଲି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି। ଚାମଚରୁ ଟିକେ କମ୍ ମୁଁ ଦେଲି ଧନିଆ ଗୁଣ୍ଡ। ଏଠି ମୁଁ ଗୋଟେ ପିଞ୍ଚ ବେକିଂ ପାଉଡ଼ର ଦେଉଛି। ତାପରେ ଏବେ ଆମେ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ପାଣି ଏମିତି ଧୀରେ ଧୀରେ ଦେଇକିରି ଆପଣ କରିବେ। ଦେଖନ୍ତୁ।
ଦେଖନ୍ତୁ, ମୁଁ ତେଲ ଦେଲି। ତେଲ ଗରମ ହେଲେ ଆମେ ଆଳୁଚପ ଛାଣିବା। ତ ଦେଖନ୍ତୁ, ବେସନଟା ଯେଉଁ ମୁଁ ଗୋଳେଇଲେ, ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ତ ଠିକ୍ ଥିବ ଯଦି ଆଳୁଚପଟା ଭଲ ହେବ। ତ ଦେଖନ୍ତୁ, ମୁଁ ଏମିତି ରଖିଛି। ଆପଣ ଥରେ ଏମିତି ଟେଷ୍ଟି ଆଳୁଚପ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ବାହାରେ ଖାଇବା ଅପେକ୍ଷା ଘରେ ତିଆରି କରିକି ଖାଇବେ, ସବୁଥିରୁ ଭଲ। ତ ତେଲ ଗରମ ହେଇଗଲାଣି, ବେସନରେ ବୁଡ଼େଇ ଦେଇକରି ତାପରେ ଦେଉଛି ଏମିତି। ବେସନର ଥିକ୍ ଦେଖିଥିବେ କେତେ ଥିଲା। ତ ଦେଖନ୍ତୁ, ଏମିତି ଆମେ ଆଳୁଚପ ସବୁ ଛାଣିଦେବା। ତାପରେ ପୁଣି ମୁଁ ଛାଣି ସାରିଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁଚପ। ତ ଆପଣମାନେ ପୁରା ଇଜି ପ୍ରୋସେସ୍ରେ ଘରେ ଆରାମସେ ବନେଇ ପାରିବେ ଏମିତି। ତାପରେ ବଢ଼ିଆ ହେଇଛି। ତ ଆପଣମାନେ ବି tomato sauce, chilli sauce, mustard sauce, ପିଆଜ ସାଙ୍ଗରେ ଆରାମସେ ମଜା ନେଇପାରିବେ। ତ ଆପଣମାନଙ୍କୁ ମୋ ରୋଷେଇଟି ଯଦି ଭଲ ଲାଗିଥାଏ, ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ହେବ ଆପଣମାନଙ୍କ ସାଙ୍ଗରେ ଦେଖା ନେକ୍ସଟ ଭିଡ଼ିଓରେ। ତ ଏବେ ରହୁଛି, thank you.